ଡାକ୍ତର ଅଭାବ ପୂରଣ ପାଇଁ ଆକ୍ସନ ପ୍ଲାନ୍। ବଢ଼ିବ ଠିକା ଡାକ୍ତରଙ୍କ କାର୍ଯ୍ୟକାଳ। 68 ପରିବର୍ତ୍ତେ କାର୍ଯ୍ୟକାଳ 70 ବର୍ଷକୁ ବୃଦ୍ଧି। ସିଡିଏମ୍ଓ ସମ୍ମିଳନୀରେ ମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟ ସୂଚନା ଓ ତଦାରଖ ପାଇଁ ହେବ ହ୍ୱାଟ୍ସଆପ୍ ଗ୍ରୁପ୍। କାନ୍ଦିଲା ପରିବାର, କାନ୍ଦିଲେ ପଡ଼ୋଶୀ, ଶୋକରେ ଡୁବିଲା ଜନ୍ମ ମାଟି। ଢେଙ୍କାନାଳ ବଡ଼ସୁଆଳରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସରିଲା ଶହୀଦ ଅଜିତଙ୍କ ଅନ୍ତିମ ସଂସ୍କାର। ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ। କାଲି ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ। ଅପରାହ୍ନ 3:30ରେ ଫଳ ପୁସ୍ତିକା ଉନ୍ମୋଚନ କରିବେ ମନ୍ତ୍ରୀ। ସିଏଚ୍ଏସ୍ଇ ୱେବସାଇଟ୍ରେ ହେବ ଉପଲବ୍ଧ। ଜୁନ୍ 24ରୁ ଚାଲିବ ଯୁକ୍ତ 3 ନାମଲେଖା। ଆଠଗଡ଼ରେ ବିଡ଼ମ୍ବନା। ପୂର୍ବତନ ବିଧାୟକ ରମେଶ ରାଉତଙ୍କ ବଡ଼ ଭାଇଙ୍କ ପରିବାରକୁ ସାମାଜିକ ବାସନ୍ଦ। ଗାଁ ଛାଡ଼ି ଫାର୍ମ ହାଉସରେ ଆଶ୍ରୟ। ବାସନ୍ଦ କଥାକୁ ଗାଁ ସଭାପତିଙ୍କ ଅସ୍ୱୀକାର। ଉପଜିଲ୍ଲାପାଳ କହିଲେ, ପୋଲିସ କରୁଛି ତଦନ୍ତ। ଅପେକ୍ଷାର ଅନ୍ତ। ଶେଷରେ କାଲି ଓଡ଼ିଶାକୁ ପ୍ରଥମ ସ୍ପର୍ଶ ଦେବ ମୌସୁମୀ। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ତ୍ରାହି। ଏବଂ ଆସନ୍ତାକାଲି ବିଶ୍ୱ ଯୋଗ ଦିବସ। ରାଞ୍ଚିର ପ୍ରଭାତ ତାରା ମଇଦାନରେ 35,000 ଲୋକଙ୍କ ସହ ଯୋଗ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର ଆୟୋଜନ। ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା।